ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। 2 ଘଣ୍ଟା ଧରି 326 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ଯୋଗୁଁ ଅଟକି ରହିଛି ଦୁଇଟି ଆମ୍ବୁଲାନ୍ସ। ଗୋଟିଏ ଆମ୍ବୁଲାନ୍ସ ବ୍ରହ୍ମପୁର ଯାଉଥିବା ବେଳେ ଅନ୍ୟଟି ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇ ଯାଉଥିବା ବେଳେ ଗୁରୁତର ରୋଗୀ ଛଟପଟ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ଜେକେପୁରଠାରେ ଆଜି ବିଜୟା ଦଶମୀକୁ ନେଇ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ନଥିବାରୁ ଭିଡ଼ ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଯାଇଛି। ଅନ୍ୟପଟେ ଜାତୀୟ ରାଜପଥ ହୋଇଥିବାରୁ ଭାରୀ ଯାନଗୁଡ଼ିକ ଅଟକି ରହିଛି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ପୋଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତି ହୋଇନଥିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଜଟିଳ ହୋଇଛି। ଆଜିର ଦିନରେ ରାମ ରାବଣକୁ ବଧ କରି ଅଧର୍ମ ଉପରେ ଧର୍ମର ବିଜୟ ବାର୍ତ୍ତା ଦେଇଥିଲେ। ସେହି ବିଜୟର ସ୍ମୃତିରେ ବିଜୟା ଦଶମୀରେ ପୁରୀ ଶ୍ରୀମନ୍ଦିରରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। 2 ବର୍ଷ ପରେ ଦଶହରାରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦର୍ଶନ କରିଛନ୍ତି ଲକ୍ଷାଧିକ ଭକ୍ତ। କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଶ୍ରୀପୟର, ଘାଗଡ଼ାମାଳି ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ଜଗତ ଠାକୁର। ମାଜଣା ପୂଜା ସରିବା ପରେ ମହାପ୍ରଭୁ ଆୟୁଧ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ଏହି ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଥିଲା। ସେପଟେ ବୃନ୍ଦାବନରୁ ଆସିଥିବା ବେଦ ବିଦ୍ୟାର୍ଥୀମାନେ ସିଂହଦ୍ୱାର ନିକଟରେ ସୂର୍ଯ୍ୟ ଆରାଧନା, ବେଦ ପାଠ ଏବଂ ବିଷ୍ଣୁ ସହସ୍ର ନାମ ଉଚ୍ଚାରଣ କରିଛନ୍ତି। ମହାପ୍ରଭୁ ଅବତାରୀ ଏବଂ ପ୍ରଭୁ ବିଷ୍ଣୁ ହୋଇଥିବାରୁ ତାଙ୍କ ସମ୍ମୁଖରେ ସୂର୍ଯ୍ୟଦେବଙ୍କ ଆବାହନ କରି ବେଦ ପାଠ କରାଯାଇଛି। ପରମ୍ପରା ମୁତାବକ କାକୁଡ଼ି ଖାଇଙ୍କୁ ଆଜି ବିସର୍ଜନ କରାଯିବ। ସେଥିପାଇଁ ଭକ୍ତମାନେ ମାଙ୍କ ଶେଷ ଦର୍ଶନ କରୁଛନ୍ତି। ଗୁରୁବାର ଏକାଦଶୀ ତିଥିରେ ହେବ ଗୋସାଣୀ ଯାତ୍ରା। ସହରର ପ୍ରାୟ 60ଟି ଗୋସାଣୀ ମେଢ଼ମାନଙ୍କୁ ନେଇ ସିଂହଦ୍ୱାର ସମ୍ମୁଖରେ ହେବ ଗୋସାଣୀ ମେଲଣ ଉତ୍ସବ। ଏହା ସହିତ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ମଧ୍ୟ ଆରମ୍ଭ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶରେ ଦର୍ଶନ ଦେବେ।
ସତ୍ୟ ଉପରେ ସତ୍ୟର ବିଜୟ ଯେପରି ଭାବରେ ଲାଘବ କରିଥିଲେ ରାମଚନ୍ଦ୍ର, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଆଜି ରାଜାଧିରାଜ ବେଶରେ ଭୂଷିତ ହେବେ। ମହଣ ମହଣ ସୁନାରେ ଭୂଷିତ ହୋଇଥାନ୍ତି। ଶ୍ରୀପୟର ଶ୍ରୀଭୁଜ ଧାରଣ କରିଥାନ୍ତି, କିରୀଟି କୁଣ୍ଡଳ ମଧ୍ୟ ଧାରଣ କରିଥାନ୍ତି, ଆଡ଼କାନି, ହରିଡ଼ା ମାଳି, ଗହଡ଼ା ମାଳି, ସମସ୍ତ ପ୍ରକାର ମାଳକୁ ଧାରଣ କରିଥାନ୍ତି।
କାଳିଆର ବହୁତ ବଡ଼ ଭକ୍ତ, ଆଉ ମାନେ ମୋର ଭାଗ୍ୟ ଯେ ମୁଁ ଆଜି ଠାକୁରଙ୍କ ପାଖରେ ଦର୍ଶନ ପାଇଛି। କଟକରେ, ମୁଁ କଟକରୁ ଆସିଛି, କିନ୍ତୁ ସେଠି ଏତେ ହଜାର ହଜାର ମେଢ଼, କିନ୍ତୁ କାଳିଆକୁ ଦେଖି ଯେଉଁ ଭାବ ସେଇଟା ପ୍ରକାଶ କରି ହେଉନି।
ବହୁତ ଖୁସି ଲାଗୁଛି। ଆମେ 2 ବର୍ଷ କୋଭିଡ଼ କଟକଣା ଭିତରେ ଆମେ ଆସିପାରିନଥିଲୁ। ଆଜି ଯେହେତୁ ବିଜୟା ଦଶମୀ, ଆମେ ଆସି ବହୁତ ପାଖରୁ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ।
ବିଜୟା ଦଶମୀ ଅବସରରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଲେ ମା ତାରିଣୀ। କେନ୍ଦୁଝର ଘଟଗାଁରେ ଗୋଟିଏ ପଟେ ତାରିଣୀଙ୍କର ସୁନାବେଶ ତ ଅନ୍ୟପଟେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ସପ୍ତମୀଠାରୁ ଦଶମୀ ଯାଏଁ ମା ତାରିଣୀ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। କରୋନା କଟକଣା ପରେ ଏବର୍ଷ ଜାକଜମକରେ ମା ତାରିଣୀଙ୍କ ପୀଠରେ ପାଳିତ ହୋଇଛି ଦଶହରା ପର୍ବ। ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମଯଜ୍ଞ, ଚଣ୍ଡୀପାଠ କରାଯାଇଛି। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଦଶହରାରେ ଭକ୍ତଙ୍କୁ ମାଗଣାରେ ପ୍ରସାଦ ବଣ୍ଟନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ସୌଭାଗ୍ୟରେ ଥିଲେ ଏଇ ଦର୍ଶନ ମିଳେ ମାଙ୍କର। ହଁ, ଆଜି ମୁଁ ବହୁତ ଖୁସି, ସପରିବାର ସମସ୍ତଙ୍କୁ ନେଇକି ଆସିଛି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋ ପରିବାର ବି ମଙ୍ଗଳ କରନ୍ତୁ।
दशहरा के दिन सुनावेश में माता का दर्शन किए, माता दुर्गा का दर्शन किए, पूरे परिवार के साथ बहुत ही अच्छा लगा। बहुत ही शांति का अनुभव हुआ यहाँ पर आकर।
ଆଜି ମୃଣ୍ମୟୀ ମୂର୍ତ୍ତି ମା ଦୁର୍ଗାଙ୍କର ଦର୍ଶନ ଲାଭ ହେଲା ଆଉ ମାଙ୍କର ସୁନାବେଶ ଦେଖିବାର ସୁଯୋଗ ମିଳିଲା। ଆମେ ପ୍ରକୃତରେ ଜୀବନରେ ଧନ୍ୟ ମନେ କରୁ।
ମହାସପ୍ତମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ବେଢ଼ା ମଧ୍ୟରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଏଠି ମା ତ ତାରିଣୀ ରୂପରେ ପୂଜା ପାଉଛନ୍ତି।
ଯେଉଁମାନେ ମାଆଙ୍କର ଖାଲି ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିରର କର୍ମଚାରୀଙ୍କୁ ନେଇକି ଭକ୍ତଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି।
ମା ଦୁର୍ଗାଙ୍କ ନବରାତ୍ର ପୂଜାକୁ ନେଇ ଗାଁଠୁ ସହର ଚଳଚଞ୍ଚଳ। ବ୍ରହ୍ମପୁରରେ ଆଜି ମା ଦୁର୍ଗାଙ୍କର ଦଶମୀ ପୂଜା ଧୁମଧାମରେ ପାଳିତ ହେଉଛି। କିଛି ନିଆରା ଢଙ୍ଗରେ ଦଶହରା ପାଳନ କରିଛନ୍ତି ସହରର ତେଲୁଗୁ ସମ୍ପ୍ରଦାୟର ଲୋକେ। ମାଙ୍କୁ ନିଜ ଘରେ ସ୍ଥାପନ କରି ସାଜସଜ୍ଜା କରିଛନ୍ତି। ମାଟି ଏବଂ ସୁନାର ସବୁ ପ୍ରକାରର କଣ୍ଢେଇକୁ ଏକ କୋଠରୀରେ ରଖି ମାଙ୍କୁ ଆରାଧନା କରାଯାଇଛି। ତେଲୁଗୁ ସମ୍ପ୍ରଦାୟର ଏହି ବୋମାଲୁ କୋଲୁଭୁ ପୂଜାରେ ସଧବା ମହିଳାମାନେ ଏକତ୍ରିତ ହୋଇ ଗୋଟିଏ ଘରେ ମାଙ୍କୁ ପୂଜାର୍ଚ୍ଚନା କରିବାର ପରମ୍ପରା ରହିଛି। ପ୍ରତିବର୍ଷ କିଛି ନୂଆ ନୂଆ କଣ୍ଢେଇକୁ ମଧ୍ୟ ମିଶାଯାଇ ମାଙ୍କ ପୂଜାରେ ତାକୁ ସାମିଲ କରାଯାଇଥାଏ। ବର୍ତ୍ତମାନ ସୁଦ୍ଧା ପ୍ରାୟ 1200 କଣ୍ଢେଇଙ୍କୁ ମାଙ୍କ ନିକଟରେ ରଖାଯାଇଛି। ଏହାଦ୍ୱାରା ମନରେ ଶାନ୍ତି ଭାବନା ଉଜ୍ଜୀବିତ ହେବା ସହିତ ପରିବାରରେ ଖୁସିର ଲହରୀ ଖେଳିଥାଏ ବୋଲି ବିଶ୍ୱାସ ରହିଛି। ଏଭଳି ନିଆରା ପୂଜା ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟ ବେଶ୍ ଭିଡ଼ ଜମିଛି।
ଏ ନବରାତ୍ରି 9 ଦିନେ ମାଆଙ୍କୁ ଗୋଟେ ଗୋଟେ ଅବତାରରେ ଗୋଟେ ଗୋଟେ କଲର୍ ଶାଢ଼ୀ ପିନ୍ଧା ହେବ, ଗୋଟେ ଗୋଟେ ମାନେ ଭୋଗ ମଧ୍ୟ ତାକୁ ନିୟମରେ ଥିବ, ସେ ଟାଇପ୍ରେ ଆମେ କରିକିରି ଆସୁଛୁ।
ଟ୍ରେଡ଼ିସନ୍ଟା ଆଉ ମାଇଥୋଲୋଜି ଆମ କଲଚରକୁ ରଖିକି ଆମେ କୁଣ୍ଡେଇ ଗୁଡ଼ାକ ଆଣୁଛୁ। ଏ କୁଣ୍ଡେଇରେ ପ୍ରତି ଷ୍ଟେଟ୍ର କୁଣ୍ଡେଇ ଅଛି। ତାପରେ ବାହାର ଦେଶରୁ ମଧ୍ୟ କେତେଟା କୁଣ୍ଡେଇ ଗୁଡ଼ାକ ଆଣିକି ରଖିଛୁ।
କଣ୍ଢେଇ ଦେଖିଲେ ଗାଁ ଶଗଡ଼ରୁ ଆରମ୍ଭ କରିକିରି ଠାକୁରଙ୍କ ମୂର୍ତ୍ତି ରଖିକିରି, ଠେଲା ଗାଡ଼ିରୁ ଆରମ୍ଭ କରିକି, ପରିବା ଦୋକାନ ଆରମ୍ଭ କରି ଠାକୁରଙ୍କର ସବୁ ପ୍ରତ୍ୟେକ ମୂର୍ତ୍ତି, ପୁଣି ବାହାଘର ବେଦୀ।
ଏଠି ଆସିକି ମୁଁ ମାଆଙ୍କ ଦର୍ଶନ କରିବା ସହିତ ଏଠି କୁଣ୍ଡେଇର ମେଳ ବି ଦେଖିଲିଣି, ବହୁତ ଖୁସି ଲାଗିଲା। ଆଉ ମୁଁ ବହୁତ ଜିନିଷ ଶିଖିଲିଣି। ଆଉ ମୁଁ ଚାହୁଁଛି ଏଇଟା ସମସ୍ତେ ଜାଣନ୍ତୁ, ସମସ୍ତେ ଶିଖନ୍ତୁ।
ମୟୂରଭଞ୍ଜ ଜିଲ୍ଲାରେ ମହାଆଡ଼ମ୍ବରରେ ପାଳିତ ହୋଇଛି ଜଗତଜନନୀ ମା ଦୁର୍ଗାଙ୍କ ବିଜୟା ଦଶମୀ। ଶେଷ ଦିନରେ ମାଙ୍କ ଆଶିଷ ଲାଭ କରିବା ପାଇଁ ପୂଜା ମଣ୍ଡପରେ ଲାଗୁଛି ଭକ୍ତଙ୍କ ଗହଳି। ହେଲେ କୁଳିଅଣା ବ୍ଲକ ତେନ୍ତୁଳି ଡିଙ୍ଗାରେ ଜଣେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ପୂଜା ମଣ୍ଡପର ଦାୟିତ୍ୱ ନେଇଥିବାରୁ ଏହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 39 ବର୍ଷ ଧରି ସାର୍ବଜନୀନ ଦୁର୍ଗାପୂଜାର ମଙ୍ଗ ଧରିଛନ୍ତି 66 ବର୍ଷିୟା କୋହିନୁର ଇସଲାମ। କୋହିନୁର ପୂଜା ମଣ୍ଡପର ସଭାପତି ହେବା ସହିତ ମାଙ୍କ ହୋମ ଯଜ୍ଞରେ ମଧ୍ୟ ସଂକଳ୍ପ କରିଥାନ୍ତି। ଜିଲ୍ଲାର ଏହି ଏକମାତ୍ର ମଣ୍ଡପରେ ଦୁର୍ଗାପୂଜା ଭାଇଚାରାର ମହକ ବାଣ୍ଟିଥାଏ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଏହି ପୂଜା ଜିଲ୍ଲାରେ ନିଆରା ହୋଇଥିବା ବେଳେ ସମାଜକୁ ଭାଇଚାରାର ବାର୍ତ୍ତା ପ୍ରଦାନ କରୁଛି। ସେପଟେ ସହରର 26ଟି ମଣ୍ଡପରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମୁସଲମାନ କମ୍ୟୁନିଟି ବା ଆମର ଯେଉଁ ଅଛନ୍ତି ହିନ୍ଦୁ କମ୍ୟୁନିଟି, ଏମାନେ ମିଳିମିଶିକିରି ସେ ଅଞ୍ଚଳରେ ଗୋଟେ ପୂଜା କରନ୍ତି। ଆଉ ଏଇଟା ହିଁ ବାସ୍ତବିକ ଆମେ ଯଦି କହିବା ଭାଇଚାରାର ଗୋଟେ ପ୍ରତୀକ।
ଏଟା ବିଚିତ୍ର ଆପଣଙ୍କୁ ଲାଗିବ, ମୁସଲମାନ ସମ୍ପ୍ରଦାୟର ଲୋକ ଏବଂ ହିନ୍ଦୁ ଲୋକ ମିଶିକି ଏଟା ପୂଜା କରୁଛନ୍ତି। ଇଏ ହେଲା ଓଡ଼ିଶାକୁ ଆପଣଙ୍କର ବାର୍ତ୍ତା।
ଏଠି ହିନ୍ଦୁ ମୁସଲମାନର ଦୁଇ ଜଣଙ୍କର ଭିତରେ କିଛି ପାର୍ଥକ୍ୟ ନୁହେଁ, ସମସ୍ତେ ସମାନ ଭାବରେ ମିଶିକରି ଏଠି ପୂଜା କରନ୍ତି।
ମୁସଲମାନ ଭାଇ ଏଠି ପ୍ରେସିଡେଣ୍ଟ ଅଛନ୍ତି?
ହଁ, ମୁସଲମାନ ଭାଇ ଏଠି ପ୍ରେସିଡେଣ୍ଟ ଅଛନ୍ତି।
ରାତି 10ଟା ଭିତରେ ସମସ୍ତ ବିସର୍ଜନ କାର୍ଯ୍ୟକ୍ରମ ସରିବ। ସେଟାକୁ ଟାଇମ୍ ଲିମିଟଟାକୁ ପୁରା ଷ୍ଟ୍ରିକ୍ଟଲି ଆମେ ଇମ୍ପ୍ଲିମେଣ୍ଟ କରିବୁ ଏବଂ ଏସ୍ପି ସାର୍ଙ୍କର ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ମଧ୍ୟ ସେୟା ଅଛି। ଆଉ ଆମେ ଚେଷ୍ଟା କରିବୁ ସମସ୍ତ ପର୍ବକୁ ସୁରୁଖୁରୁ ଶାନ୍ତି ଶୃଙ୍ଖଳା ସହିତ ଆମେ ସମାପ୍ତ।
କଳାହାଣ୍ଡି ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ବାର୍ଷିକ ଦଶହରା ଏବଂ ଛତର ଯାତ୍ରା ଆଜି ମହାଆଡ଼ମ୍ବରରେ ପାଳିତ ହୋଇଛି। 2 ବର୍ଷ କରୋନା କଟକଣା ଯୋଗୁଁ ମାନସିକଧାରୀମାନେ ବଳି ଦେବାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଏବର୍ଷ ବହୁ ସଂଖ୍ୟକ ପଶୁ ପକ୍ଷୀଙ୍କୁ ବଳି ଦିଆଯାଇଛି। ରକ୍ତ ରଞ୍ଜିତ ହୋଇଛି ଭଣ୍ଡାର ଘରଣୀଙ୍କ ପୀଠ। ତେନ୍ତୁଳିଆପଡ଼ା ଗାଁରେ ମା ଭଣ୍ଡାର ଘରଣୀଙ୍କ ଖଣ୍ଡା ପୂଜା ପରେ ଏହାକୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରାରେ ଧର୍ମଗଡ଼ ମନ୍ଦିରକୁ ନିଆଯାଇଥିଲା। ସେହିଭଳି ପ୍ରଭୁ ବୁଢ଼ାରାଜା ମଧ୍ୟ ଶୋଭାଯାତ୍ରାରେ ମାଙ୍କ ମନ୍ଦିରକୁ ଆସିଥିଲେ। ମନ୍ଦିର ପରିସରରେ କାଳିଶୀମାନେ ପାରମ୍ପରିକ ଶୈଳୀରେ ଶରୀରରେ ଲୁହା କଣ୍ଟା ଫୋଡ଼ି ହୋଇଥିଲେ। ଏହି ଛତର ଯାତ୍ରାରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ବହୁ ଭକ୍ତ ସାମିଲ ହୋଇଥିଲେ। ମା ଭଣ୍ଡାର ଘରଣୀଙ୍କ ଆଶୀର୍ବାଦରୁ ସବୁ କାମରେ ସଫଳତା ମିଳିଥାଏ ବୋଲି ଲୋକେ ବିଶ୍ୱାସ ରଖିଛନ୍ତି।
ଆଉ ଆମର ମାଙ୍କର ଶ୍ରଦ୍ଧାରେ ଯେନ୍ଟା ମାଗସୁଁ ଆମର୍ ମା ସେଟା ଖୁସିରେ ଦେସନ୍ ଆର୍ ବହୁତ ବିଶ୍ୱାସ କରସନ୍ ଆର୍ ବହୁତ ବହୁତ ଦୂରରୁ ଆସନ୍। ମାଙ୍କର ମା ଭଣ୍ଡାରଙ୍କର ତାଙ୍କର ଆଶୀର୍ବାଦ ଅଛେ।
ମାଙ୍କ ଉପରେ ମୋର ତ ବହୁତ ବିଶ୍ୱାସ ଅଛି। ମୁଁ ଯେତେବେଳେ ମାଆଙ୍କୁ ଡାକିଛି, ସିଏ ମୋ ପାଖରେ ଠିଆ ଉଠିଛନ୍ତି। ମୋତେ ମୋ ପରିବାରକୁ ବହୁତ ମାନେ ବିପଦ ଆପଦରୁ ରକ୍ଷା କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି।
କିନ୍ତୁ ବହୁତ ଖୁସି। ଆର୍ 2 ବର୍ଷ ପୁରା ବନ୍ଦ ଥିଲା, ପୁରା ସିମସାମ, ଲୋକଙ୍କର ବହୁତ ଅସୁବିଧା। ଲୋକର ରୋଗ କିଛି ରୋଗ କି କାଣା ଯଦି ବେମାର ଯଦି ଲାଗଲା ବେଲେ କୌଣସି ମାଆକେ ଦର୍ଶନ ବି କରିପାରୁଥି। ସେ ବହୁତ ମନ ଦୁଃଖ କରିଥିଲେ।
ଏଟା ମା ଭଣ୍ଡାର ଘରକେ ଆସିଛୁଁ। ଏଟା ବଲି ଦେବା ଲାଗି ଆମର ମାନସିକ ପୂରଣ ହେଲା ଯେ। ମା ଉପରେ ବହୁତ ବିଶ୍ୱାସ।
ମା ଭଣ୍ଡାର ଘଡ଼ିଆଣି ଲାଗି ମୋର ମାନସିକ ଅଛେ, ଆଉ ମୁଁ ବଲି ଦେବା ଲାଗି ଗୋଟେ ଚାରି ଗୋଡ଼ିଆ ମୁଁ ଆସିଛି। ମୁଁ ଆମର ବହୁତ ଭଲ ବିଶ୍ୱାସ ଅଛି।
ଆଜ୍ଞା, ମୁଇଁ ମାଆଙ୍କର ସବୁ ଜାଣିଛେ, ଶୁଣିଛେ। ମୋର ସବୁ ଯେତେବେଳେ ସଫଳ ହେଲା, ସେଥିରେ ମାଆକେ ଚଢ଼ଉଛେ।
ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ଯ୍ୟାୟ। ବିଭିନ୍ନ ମଣ୍ଡପରେ ଧୁମଧାମରେ ପାଳିତ ହୋଇଛି ବିଜୟା ଦଶମୀ ଏବଂ ଅପରାଜିତା ପୂଜା। ଯାଜପୁର ବ୍ୟାସନଗର ସହରର ମୁଣ୍ଡମାଳ ଏବଂ ନହକା ପୂଜା ମଣ୍ଡପରେ ବଙ୍ଗୀୟ ପଦ୍ଧତିରେ ପାଳିତ ହୋଇଛି ଦୁର୍ଗାପୂଜା। ଏଠାକାର ବିଶେଷତ୍ୱ ହେଉଛି ବିଜୟା ଦଶମୀରେ ପୂଜା ମଣ୍ଡପରେ ମହିଳାଙ୍କ ସିନ୍ଦୁର ଖେଳ। ବଙ୍ଗାଳୀ ଏବଂ ଓଡ଼ିଆ ମହିଳାମାନେ ମାଙ୍କୁ ପୂଜା କରିବା ପରେ ପରସ୍ପରର ମଥା ଏବଂ ମୁହଁରେ ସିନ୍ଦୁର ବୋଳି ଉତ୍ସବ ମନାଇଛନ୍ତି। ମହିଳାମାନେ ଏକାଠି ହୋଇ ମାଙ୍କ ନିକଟରେ ନିଜ ସ୍ୱାମୀ, ପିଲା ଏବଂ ପରିବାରର ମଙ୍ଗଳ କାମନା କରି ବିଦାୟ ଦେଇଛନ୍ତି।
ଆମେ ପ୍ରତ୍ୟେକ ବର୍ଷ ଦଶମୀ ଦିନ ମାଆଙ୍କୁ ବିଦାୟ ଦଉ, ସିନ୍ଦୁର ଖେଳି ସ୍ୱାମୀମାନଙ୍କର କଲ୍ୟାଣ ଚାହୁଁ। ମା ଯେତେବେଳେ ବାପ ଘରକୁ ଆସନ୍ତି, ପୂଜା ଠୁଜା ପାଇକିରି ତାଙ୍କର ଯିବେ, ଦଶମୀ ଦିନ ଯିବେ। ଆମେ ଅପରାଜିତା ପୂଜା କରି ତାଙ୍କୁ ବିସର୍ଜନ ଦଉ। ତାପରେ ଆମେ ସବୁ ସ୍ତ୍ରୀ ଲୋକମାନେ ମିଶିକିରି ସିନ୍ଦୁର ଖେଳ ଖେଳୁ।
ମା ଆସନ୍ତି, ସମସ୍ତଙ୍କୁ ଖୁସି ବାସ କରି ଆମକୁ ହସ ଖୁସିରେ ଖେଳେଇ ଯାଆନ୍ତି। ତାପରେ ଯେତେବେଳେ ବିଦା ହୁଅନ୍ତି, ସେଟା ଆମକୁ ବହୁତ ଦୁଃଖ ଲାଗେ। ଆଉ ମାଆଙ୍କୁ ଆମେ ସିନ୍ଦୁର ଅଳତା ପିନ୍ଧେଇ ମାଆଙ୍କୁ ଆମେ ବିଦାୟ ସମ୍ବର୍ଦ୍ଧନା କରୁ। ଆଉ
ସିନ୍ଦୁର ଖେଳର ମହତ୍ଵ ହେଉଛି ଯେ ଆମେ ଅଧର୍ମକୁ ନାଶ କରି ଧର୍ମକୁ ସ୍ଥାପନା କରିବା ଆଉ ଆମ ଘରେ ଶାନ୍ତି ସମୃଦ୍ଧି ସୃଷ୍ଟି କରିବା।
ସୁବର୍ଣ୍ଣପୁରର ଐତିହାସିକ ବଳିଯାତ୍ରାର ମହାବଳୀ ପାଳିତ ହୋଇଯାଇଛି। ରାଜା ରାଜୁଡ଼ା ଅମଳରୁ ଅଷ୍ଟଚଣ୍ଡୀଙ୍କ ପୀଠରେ ଏହି ଅଶ୍ୱିନ ଅମାବାସ୍ୟା ପୂର୍ଣ୍ଣମୀ ଯାଏଁ ତନ୍ତ୍ର ପଦ୍ଧତିରେ ଯନ୍ତ୍ର ଏବଂ ମନ୍ତ୍ରକୁ ଆଧାର କରି ବଳି ପର୍ବ ପାଳନ ହୋଇଥାଏ। ଏହି ବଳିଯାତ୍ରାରେ ଉଚ୍ଚ ନୀଚ ଜାତି ଅଜାତି ନିର୍ବିଶେଷରେ 36 ପାଟକ ବା ସମ୍ପ୍ରଦାୟର ଲୋକେ ନିୟୋଜିତ ହୋଇଥାନ୍ତି ମହାବଳୀଙ୍କ ସେବାରେ। 16 ଭର୍ଣ୍ଣି ବାଦ୍ୟର ତାଳେ ତାଳେ ମହାବଳୀ ନୃତ୍ୟ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସୁବର୍ଣ୍ଣପୁରରେ ଅନେକ ଗୋପନୀୟ ଯନ୍ତ୍ର ଏବଂ ତତ୍ସମ୍ପର୍କିତ ଯନ୍ତ୍ରରେ ମହାବଳୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଖମ୍ବେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ମହାବଳୀ ଯାତ୍ରା ଦେଖିବା ପାଇଁ ଅନେକ ଭକ୍ତଙ୍କର ସମାଗମ ହୋଇଥିଲା। ପାରଳାଖେମୁଣ୍ଡିର ଦଣ୍ଡମା ପୀଠରେ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଛି। ବର୍ଷ ସାରା ଏହି ମନ୍ଦିର ବନ୍ଦ ରହୁଥିବା ବେଳେ ମୂଳାଷ୍ଟମୀ ଦିନ ଏହି ପୀଠ ଖୋଲାଯାଇଥାଏ। 16 ଦିନ ମାଙ୍କ ପୂଜାର୍ଚ୍ଚନା କରାଯିବା ପରେ ଦଶହରା ବିଳମ୍ବିତ ରାତିରେ ମାଙ୍କ ପୀଠରେ ଏକ ନଡ଼ିଆକୁ ରଖି ପୁଣି ବନ୍ଦ କରିଦିଆଯାଏ। ତେବେ ଏହି 16 ଦିନ ମଧ୍ୟରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ପ୍ରବଳ ଜନସମାଗମ ହେଉଛି। ଶକ୍ତିଙ୍କ ଚାରିପାଖରେ ଥିବା 64 ଯୁଗୁଣୀଙ୍କ ପ୍ରତିନିଧି ଭାବରେ ଏହି ଦେବୀଙ୍କୁ ପୂଜା କରାଯାଉଛି।
ଏହା ବର୍ଷ ସାରା ବନ୍ଦ ରହେ। ଦଶହରା 10 ଦିନ ଏହା ଖୋଲା ରହେ। ପୁଣି ଦଶହରା ଦିନ ଏହାକୁ ବନ୍ଦ କରିଦିଅନ୍ତି। ପୁଣି ପ୍ରଥମ ମଙ୍ଗଳବାର ଯେବେ ପଡ଼େ, ତାକୁ ପୂଜା ଅର୍ଚ୍ଚନା କରିକି ପୁଣି ବର୍ଷ ସାରା ବନ୍ଦ କରିଦିଅନ୍ତି।
ବର୍ଷ ସାରା ଅପେକ୍ଷା କରିକି ରହିଥାଉଛୁ ଏ ଦିନ ପାଇଁ ଆମେ। ଆଉ ଯେତେ ଲୋକ ଆସିଥାଉଛନ୍ତି, ସମସ୍ତେ ମାଙ୍କର ଭଲ ବୋଲି ଭାବୁଛନ୍ତି, ମନସ୍କାମନା ବି ପୂର୍ଣ୍ଣ ହେଉଛି। ଆଜି ଆମେ ହୋମ କରିଥିଲୁ, ବହୁତ ଭଲ ଲାଗିଲା।
ଯାଜପୁର ସହର ସମେତ ଜିଲ୍ଲାର ପୁରପଲ୍ଲୀରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ଦୁର୍ଗାପୂଜା। ବଡ଼ଚଣା ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ମଣ୍ଡପରେ ଏବଂ ସିହା ପଞ୍ଚାୟତରେ 3ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତଜନନୀ। ବଡ଼ଚଣାର ସିହାଠାରେ ବଙ୍ଗୀୟ ପରମ୍ପରା ଅନୁସାରେ ଦୀର୍ଘ ବର୍ଷ ଧରି ଦୁର୍ଗାପୂଜା ପାଳିତ ହୋଇ ଆସୁଅଛି। ସେହିଭଳି ଚଣ୍ଡିଖୋଲ ବଜାର, ବାଲିଚନ୍ଦ୍ରପୁର, ଛତିଆ, ଚଣ୍ଡିତଳ, କୋହ୍ଲାସିଂ ପ୍ରଭୃତି ସ୍ଥାନରେ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ବିନା କଟକଣାରେ ସାଜସଜ୍ଜା, ମୀନାବଜାର, ତୋରଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମୁଛି। ଶାରଦୀୟ ଦୁର୍ଗାପୂଜା ଏବଂ ଦଶହରା ମହୋତ୍ସବକୁ ନେଇ ଦୁଲୁକୁଛି ବରଗଡ଼ ସହର। ପାରମ୍ପରିକ ଦୁଲଦୁଲି ବାଜା, ଘଣ୍ଟ, ଶଙ୍ଖରେ କମ୍ପୁଛି ବରଗଡ଼ ସହରର ବିଭିନ୍ନ ପୂଜା ମଣ୍ଡପ। ବରଗଡ଼ ପୌର ପରିଷଦ ଅଞ୍ଚଳରେ 15ଟି ସ୍ଥାନରେ ମା ଦୁର୍ଗାଙ୍କ ପୂଜା ପାର୍ବଣ ହେଉଥିବା ବେଳେ ଏମାନଙ୍କ ମଧ୍ୟରୁ ସହରର ନାୟକପଡ଼ା ଏବଂ ହାଟପଡ଼ା ପୂଜା ମଣ୍ଡପ ହୋଇଛି ମୁଖ୍ୟ ଆକର୍ଷଣ। ନାୟକପଡ଼ାରେ ଏ ବର୍ଷ ରୂପାର ମୁକୁଟରେ ମାଙ୍କ ସୁସଜ୍ଜିତ ବେଶ ଆକର୍ଷଣୀୟ ହୋଇପାରିଛି। ସେପଟେ ସୋହେଲା ଲଙ୍କାନଗରୀରେ ମହାରାଜା ରାବଣଙ୍କ ଅଟ୍ଟହାସ୍ୟରେ କମ୍ପୁଥିବା ବେଳେ ମହାରାଜା ହାତୀ ପିଠିରେ ବସି ନଗର ପରିଭ୍ରମଣ କରୁଛନ୍ତି। ରାମଲୀଳା ମହୋତ୍ସବରେ ଶ୍ରୀରାମଙ୍କ ଦୁର୍ଗା ଉପାସନା, ତରଣୀସେନ ବଧ, ମହିରାବଣ ବଧ ଆଦି ପୌରାଣିକ ନାଟକ ଅଭିନୀତ ହେଉଛି। ବିଲୁପ୍ତ ପ୍ରାୟ ଲୋକନୃତ୍ୟ, ଲୋକବାଦ୍ୟ ଏବଂ ମୀନାବଜାର ଦେଖିବା ପାଇଁ ଜମୁଛି ହଜାର ହଜାର ଲୋକଙ୍କ ଭିଡ଼। ମହାମାୟାଙ୍କର 9ଟି ସ୍ୱରୂପ। ନବରାତ୍ରି ଅବସରରେ ମାଙ୍କୁ ଏହି ରୂପରେ ପୂଜା କରାଯାଇଥାଏ। ମାଙ୍କ ଏହି ରୂପକୁ ରଙ୍ଗ ଏବଂ ତୁଳିରେ ଆଙ୍କିଛନ୍ତି ମାଲକାନଗିରି ମାଥିଲି ଅଞ୍ଚଳର ପ୍ରତ୍ୟୁଷିନୀ ଜେନା। ପିଲାଟି ଦିନରୁ ବିନା ଗୁରୁରେ ସେ ଚିତ୍ର ଆଙ୍କିବା ଶିଖିଛନ୍ତି। କରୋନା ସମୟରେ ୟୁଟ୍ୟୁବରୁ ଚିତ୍ର ଆଙ୍କିବା ଶିଖିଥିଲେ। ଫ୍ରେମ୍ରେ ବନ୍ଧାଇ ମାଲକାନଗିରି ଏବଂ ବଡ଼ ବଡ଼ ସହରରେ ସେ ବିକ୍ରି କରିସାରିଲେଣି ଅନେକ ହାତ ଅଙ୍କା ଚିତ୍ର। ଏଥର ଦଶହରାରେ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ନବରୂପର ଚିତ୍ର ସମର୍ପଣ କରିଛନ୍ତି ପ୍ରତ୍ୟୁଷିନୀ।
ଷ୍ଟ୍ରକ୍ଚର କହିବାକୁ ଗଲେ ପେପର ବହୁତ ଭେରାଇଟି ଅଛି। A3, A4 ଏସବୁ ସାଇଜ୍ ରହୁଛି। ମୋର ଜଣେ ଚିହ୍ନା ଅଛନ୍ତି ଦୋକାନୀ। ମୁଁ ଚିତ୍ର କରିବା ପରେ ଯାହା ଅର୍ଡ଼ର ଆସେ, ଲୋକଙ୍କ ଡିମାଣ୍ଡ ଥାଏ କି ମୋତେ ଶ୍ରୀମନ୍ଦିରର ଆର୍ଟ ଦରକାର, କିଏ କହେ ମୋତେ ଜଗନ୍ନାଥଙ୍କ ଆର୍ଟ ଦରକାର। ଲୋକଙ୍କର ଅନୁସାରେ ତାଙ୍କୁ ପୁଣି କେଉଁ ପ୍ରକାରର ଆର୍ଟ ଦରକାର। ଆର୍ଟର ବି ବହୁତ ସାରା ପ୍ୟାଟର୍ନ ରହୁଛି। ଯେମିତିକି ମୁଁ ଏବେ ଏବେ କରୁଛି ମଣ୍ଡଳ ଆର୍ଟ, ଡଟେଡ଼ ଆର୍ଟ। ଏବେ ନୂଆ କରିକି ବହୁତ ଆର୍ଟ ଫର୍ମ ବି ମୁଁ ଶିଖୁଛି ୟୁଟ୍ୟୁବରୁ।
ଭୁବନେଶ୍ୱର ବରମୁଣ୍ଡାରେ ରାବଣ ପୋଡ଼ି, ଏହାକୁ ଦେଖିବା ପାଇଁ ଅନେକ ଲୋକଙ୍କର ସମାଗମ ହୋଇଥିଲା। ରାଜଧାନୀର ସବୁଠୁ ବଡ଼ ରାବଣ ପ୍ରସ୍ତୁତ କରାଯାଇଥିଲା। ଏଠାରେ ରାବଣ ତିଆରି କରିବା ପାଇଁ ଲାଗିଥିଲା ପ୍ରାୟ ଦେଢ଼ ମାସ ସମୟ। ଆଉ ରାବଣର ଉଚ୍ଚତା ପ୍ରାୟ 80 ଫୁଟ। ବିନା ରାସାୟନିକ ପଦାର୍ଥରେ ଦେଶୀ ରଙ୍ଗରେ ତିଆରି ହୋଇଥିଲା ରାବଣ। ସେହିଭଳି ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳରେ ମଧ୍ୟ ରାବଣ ପୋଡ଼ି ହୋଇଛି। ରାବଣ ପୋଡ଼ି ଦେଖିବା ପାଇଁ ସେଠାରେ ମଧ୍ୟ ଅନେକ ଲୋକଙ୍କ ଭିଡ଼ ଜମିଥିଲା। ମାଙ୍କ ମଣ୍ଡପ ପାଖରେ ରାବଣ ପୋଡ଼ି ଆୟୋଜନ ହୋଇଥିଲା। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟ ହୋଇଥିବା ଲୋକେ କହିଛନ୍ତି। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳଠାରେ ହୋଇଥିବା ରାବଣ ପୋଡ଼ି ସମୟର ଦୃଶ୍ୟ। ପୂର୍ବ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ତାପରେ ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆତସବାଜି ସହିତ ସମସ୍ତେ ରାବଣ ପୋଡ଼ି ଉତ୍ସବରେ ମସଗୁଲ ହୋଇଥିଲେ। ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳରେ ଯେତେବେଳେ ରାବଣ ପୋଡ଼ି ହୋଇଥିଲା, ସେ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। କ୍ୟାମେରା ଲେନ୍ସରେ କଏଦ ହୋଇଛି ସୁଉଚ୍ଚ ରାବଣ, ପାଖାପାଖି 30 ଫୁଟରୁ ଉର୍ଦ୍ଧ୍ୱ କୁହାଯାଇପାରେ, ଏବଂ ଆତସବାଜି ସହିତ ରାବଣ ପୋଡ଼ି କାର୍ଯ୍ୟକ୍ରମର ମଜା ନେଇଥିଲେ ଲୋକେ। ତା ସହିତ ଦଶହରା ପର୍ବର ମଧ୍ୟ ଏ ଅନ୍ତିମ ପର୍ଯ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ସମସ୍ତଙ୍କର ଅପେକ୍ଷା ରହିବ ଆର ବର୍ଷକୁ, ଏବଂ ଏହି ଶେଷ ପର୍ଯ୍ୟାୟରେ ଆତସବାଜି ସହିତ ରାବଣ ପୋଡ଼ି କାର୍ଯ୍ୟକ୍ରମର ମଜା ନେଇଛନ୍ତି ଲୋକେ। ଦଶହରା ତଥା ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ, ଏହି ପର୍ବକୁ ନେଇ ଜଗତସିଂହପୁର ସହରସ୍ଥିତ ଶ୍ରୀରାମ କ୍ଲବ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ରାବଣପୋଡ଼ି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ପାରୁଲ ପଟୁଆରୀ, ପୌରାଧ୍ୟକ୍ଷା ଏବଂ ଶ୍ରୀରାମ କ୍ଲବ ସଭାପତି ରତ୍ନାକର ବିଶ୍ୱାଳ ପ୍ରମୁଖ ଯୋଗଦେଇ ରାବଣପୋଡ଼ିର ବିଶେଷତ୍ୱ ବାବଦରେ ଆଲୋକପାତ କରିଥିଲେ। ଏହି ଅବସରରେ ଅଭିନୟ ମାଧ୍ୟମରେ ରାବଣ କଥା କୁହାଯାଇଥିଲା। କାର୍ଯ୍ୟକ୍ରମ ଦେଖିବା ପାଇଁ ଜିଲ୍ଲାପାଳଙ୍କ ପଡ଼ିଆରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ରହି ଏହାକୁ ଉପଭୋଗ କରିଥିଲେ। ସେହିଭଳି ଯାଜପୁର ବଡ଼ଚଣାର ସାର୍ବଜନୀନ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ବଡ଼ଚଣାଠାରେ ରାବଣପୋଡ଼ି ଉତ୍ସବ ପାଳିତ ହୋଇଛି। ଏଥିରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରିଥିଲେ। ଆଜି ବିଜୟା ଦଶମୀ ଏବଂ ରାବଣପୋଡ଼ି ଉତ୍ସବ ପାଳନ ଅବସରରେ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ଏବଂ ଅସତ୍ୟ ଉପରେ ସତ୍ୟର ପ୍ରତିଷ୍ଠା ପ୍ରତୀକ ହେଉଛି ରାବଣପୋଡ଼ି ଉତ୍ସବ ବୋଲି ବିଧାୟକ କହିଥିଲେ।
ପୂଜା ଅର୍ଚ୍ଚନା ହେଉଛି, ଲୋକଙ୍କ ଭିତରେ ବହୁ ଉତ୍ସାହ ଅଛି, ଆବେଗ ରହିଛି ଏବଂ ବଡ଼ଚଣାର ଏଇ ଯେଉଁ ଦୁର୍ଗା ଜନ ପୂଜା କମିଟି, ସାର୍ବଜନୀନ ବଡ଼ଚଣା ଦୁର୍ଗା କମିଟି, ରାବଣ ପୋଡ଼ି ହେଉଛି ପ୍ରତୀକାତ୍ମକ। ମନ ଭିତରେ ଯେତେ ସବୁ ଆସୁରିକ ଶକ୍ତି ଅଛି ତାକୁ ପୋଡ଼ିକିରି ଦମନ କରିକିରି ଆମେ ଆଗକୁ ଯିବା, ଇଏ ଆମକୁ ନିଶ୍ଚୟ ଶକ୍ତି ଏବଂ ପ୍ରେରଣା ଯୋଗାଇବ।
ସେହିଭଳି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସହିତ ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ଏଥିରେ ଯୋଗ ଦେଇଥିଲେ। ସେହିଭଳି ରାବଣ ପୋଡ଼ି ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଥିଲା।
ରାଜାଇଟି ହାଇସ୍କୁଲ ପଡ଼ିଆରେ ରାବଣ ପୋଡ଼ି ସମର ଦୃଶ୍ୟ ଆପଣ ଦେଖୁଛନ୍ତି। ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା ଏବଂ ଚଳିତ ବର୍ଷ ଦଶହରାର ଅନ୍ତିମ ପର୍ବ ବା ଅନ୍ତିମ ପର୍ଯ୍ୟାୟରେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ବିଶ୍ୱାସ ରହିଛି ଅଧର୍ମ ଉପରେ ଧର୍ମ ପ୍ରତିଷ୍ଠା ହୁଏ, ଅନ୍ୟାୟ ଉପରେ ନ୍ୟାୟର ପ୍ରତିଷ୍ଠା ହୁଏ ଏବଂ ସର୍ବୋପରି ସମସ୍ତଙ୍କର ସୁଖ ମଙ୍ଗାଳି ଏହି ପର୍ବ ସୁଖ ମଙ୍ଗଳ କାମନା କରି ଏହି ପର୍ବର ସମାପନ ହୋଇଛି ଏବଂ ରାବଣ ପୋଡ଼ି ଉତ୍ସବରେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଏହି ଉତ୍ସବକୁ ମନଭରି ଉପଭୋଗ ମଧ୍ୟ କରିଛନ୍ତି। ସେଭଳି ସମ୍ବଲପୁରରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ରାବଣ ପୋଡ଼ି। ସହରର ଦଳେଇପଡ଼ା, ଧନକଉଡ଼ା ସହିତ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଳେଇପଡ଼ା ମହାନଦୀ ଘାଟରେ ଗ୍ରୀନ୍ ଏବଂ ଇକୋ ଫ୍ରେଣ୍ଡଲି ରାବଣ ପୋଡ଼ି ହୋଇଛି। ଏହା ସହିତ ଧନକଉଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ରାମଙ୍କ ସହିତ ବାନର ସେନା ଧନକଉଡ଼ା ପଡ଼ିଆଠାରେ ପହଞ୍ଚି ରାବଣ ପୋଡ଼ି କାର୍ଯ୍ୟକ୍ରମ କରିଥିଲେ। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ରାବଣ ପୋଡ଼ି ବନ୍ଦ ଥିବାରୁ ଚଳିତ ବର୍ଷର ରାବଣ ପୋଡ଼ିରେ ବହୁ ଲୋକଙ୍କ ଉପସ୍ଥିତି ରହିଥିଲା।
ବିନାଶାୟ ଚ ଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି।
ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ 2022 ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ବ୍ରାଜିଲ ମହିଳା ଫୁଟବଲ ଟିମ୍। ବିମାନବନ୍ଦରରୁ କଡ଼ା ସୁରକ୍ଷା ଭିତରେ ଟିମ୍କୁ ହୋଟେଲକୁ ଆଣିଲା ପୋଲିସ। ଆସନ୍ତା 11, 14 ଏବଂ 17ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ର 3ଟି ମ୍ୟାଚ୍। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ 2022 ପାଇଁ ଓଡ଼ିଶାରେ ପହଞ୍ଚିଛି ଦଳ। ଅକ୍ଟୋବର 11ରୁ 30 ତାରିଖ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ଥିବାବେଳେ 3ଟି ମ୍ୟାଚ୍ ଓଡ଼ିଶାରେ ମଧ୍ୟ ଖେଳାଯିବ। ଏଥିପାଇଁ ଆଜି ଟିମ୍ ପହଞ୍ଚିବା ପରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ଅଣାଯାଇଥିଲା। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ 2022 ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ବ୍ରାଜିଲ ମହିଳା ଫୁଟବଲ ଟିମ୍। ଜିଓ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ରିଲାଏନ୍ସ ଜିଓର ଟ୍ରୁ 5G ସେବାର ବିଟା ପରୀକ୍ଷଣ ଦଶହରାଠୁ ଆରମ୍ଭ ହୋଇଛି। ଆଜିଠୁ ରିଲାଏନ୍ସ ଜିଓ ଆରମ୍ଭ କରିବ ଟ୍ରୁ 5G ସେବା। ଦଶହରା ଅବସରରେ ପ୍ରଥମେ 4ଟି ସହରରେ ମିଳିବ ଜିଓର ଟ୍ରୁ 5G ସେବା। ଏହି ସହରଗୁଡ଼ିକ ହେଉଛି ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ବାରାଣାସୀ। ଆପଣ ଯଦି ଏହି ସହରରେ ରହୁଛନ୍ତି, ତାହେଲେ ଜିଓର ଟ୍ରୁ 5G ସେବାର ଲାଭ ଉଠାଇ ପାରିବେ। ଦଶହରା ଅବସରରେ ଗ୍ରାହକଙ୍କ ପାଇଁ welcome offer ଆଣିଛି ଜିଓ। ଆମନ୍ତ୍ରିତ ଜିଓ welcome offer ବ୍ୟବହାରକାରୀମାନଙ୍କୁ ନିଜ ଜିଓ ସିମ୍ ବଦଳାଇବା ପାଇଁ ପଡ଼ିବ ନାହିଁ। କେବଳ ସେମାନଙ୍କ ମୋବାଇଲ 5G ହୋଇଥିବା ଦରକାର। ଜିଓ ଟ୍ରୁ 5G ସେବା ସ୍ୱୟଂକ୍ରିୟ ଭାବରେ ଅପଗ୍ରେଡ୍ ହୋଇଯିବ। 1 Gbps ପର୍ଯ୍ୟନ୍ତ ସ୍ପିଡ୍ ଏବଂ ଅସୀମିତ 5G data ମିଳିପାରିବ। ଆମନ୍ତ୍ରିତ ଗ୍ରାହକମାନେ ଏହି ଜିଓ ଟ୍ରୁ 5Gର ଅନୁଭୂତି ହାସଲ କରିବେ ଏବଂ ସେମାନଙ୍କ ଅନୁଭବ ଆଧାରରେ କମ୍ପାନୀ ବିସ୍ତୃତ 5G ସେବାର ଶୁଭାରମ୍ଭ କରିବ। କମ୍ପାନୀର କହିବା କଥା, ଏହା ହେଉଛି ବିଟା ସର୍ଭିସ୍। ଫୁଲ୍ ଲଞ୍ଚିଂ ପୂର୍ବରୁ ବିଟା ସର୍ଭିସ୍ ହେଉଛି ଟ୍ରାଏଲ୍ ଫେଜ୍। ଏହି ଅବସରରେ ଗ୍ରାହକଙ୍କ ଫିଡ୍ବ୍ୟାକ୍ ନିଆଯାଇଥାଏ। ଯେଉଁ ଫିଡ୍ବ୍ୟାକ୍ ଆସିବ, ସେହି ଆଧାରରେ କମ୍ପାନୀ କିଛିଟା ପରିବର୍ତ୍ତନ କରିଥାଏ। କିଭଳି ଗ୍ରାହକଙ୍କୁ 5G ସେବା ମିଳିବ, ତାହା ଉପରେ ଧ୍ୟାନ ଦେଉଛି କମ୍ପାନୀ। ଗତ 1 ତାରିଖରେ 5G ସେବାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଥିଲେ, ବିଶ୍ୱର ଉଚ୍ଚ ଗୁଣବତ୍ତା ସେବା ଯୋଗାଇବ 5G। ଆଇଏମ୍ସିକୁ ଏସିଆ ଏବଂ ବିଶ୍ୱରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି।